ଲାଲୁ ଯାଦବଙ୍କ ପରିବାରକୁ ମିଳିଲା ଜାମିନ ମଞ୍ଜୁରୀ। ଜମି ବଦଳରେ ଚାକିରି ମାମଲାରେ ଲାଲୁ ଯାଦବଙ୍କୁ ରାଉଜ ଏଭିନ୍ୟୁ କୋର୍ଟ ଦେଲା ଜାମିନ। ସିବିଆଇ ଜାମିନକୁ ବିରୋଧ ନ କରିବାରୁ 50,000ର ମୁଚାଲିକାରେ ମିଳିଲା ଜାମିନ। ଏହି ମାମଲାରେ 29 ମାର୍ଚ୍ଚରେ ପରବର୍ତ୍ତୀ ଶୁଣାଣି ହେବ। ଲାଲୁ, ରାବଡ଼ି, ମିଶାଙ୍କୁ ମଧ୍ୟ ଜାମିନ ମିଳିଲା। ପ୍ରୟାଗରାଜ ରାଜପାଲ ଯାଦବ ହତ୍ୟାକାଣ୍ଡର 19 ଦିନ ପରେ ମଧ୍ୟ ସୁଟରମାନଙ୍କୁ ଧରିବାରେ ଫେଲ୍ ମାରିଛି ୟୁପି ପୋଲିସ। ମୁଖ୍ୟ ଆରୋପି ଅତିକ ଅହମ୍ମଦର ପତ୍ନୀ ସାଇସ୍ତା ପରବିନ ମଧ୍ୟ ଏହି ହତ୍ୟାକାଣ୍ଡରେ ସାମିଲ ଥିଲା। ପ୍ରୟାଗରାଜ ହତ୍ୟାକାଣ୍ଡର 2 ଦିନ ପରେ ସାଇସ୍ତା ପରବିନ ତାର ଦୁଇ ନାବାଳକ ପୁଅ ନିଖୋଜ ଥିବା ରିପୋର୍ଟ ଦେଇଥିଲେ। ୟୁପି ପୋଲିସ ହାତରେ ଏକ ବଡ଼ ସଫଳତା ଲାଗିଛି। ଅସଦ 16ଟି ମୋବାଇଲ, 16ଟି ସିମ୍ କିଣିଥିଲା। ନକଲି ନାମ ଠିକଣାରେ କିଣାଯାଇଥିଲା ଏହି ସବୁ ସିମ୍। ସବୁ ସୁଟରଙ୍କୁ ଦିଆଯାଇଥିଲା ତିନୋଟି ସିମ୍ ଓ ମୋବାଇଲ। ସାଇସ୍ତା ପରବିନ ପ୍ରତି ସୁଟରଙ୍କୁ ଦେଇଥିଲେ 1 ଲକ୍ଷ ଟଙ୍କା। ସାଇସ୍ତା ମଧ୍ୟ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ବେଳେ ୟୁପି ପୋଲିସ ତାଙ୍କୁ ଖୋଜିବାରେ ଅସଫଳ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ସହିତ ରୁଷର ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ କୃଷ୍ଣସାଗର ଉପରେ ପ୍ରତିଦିନ ପରି ଡ୍ରୋନ୍ ପେଟ୍ରୋଲିଂ କରୁଥିବା ସମୟରେ ରୁଷର ସୁଖୋଇ 27 ଜେଟ୍ଟି ହଠାତ୍ ଡ୍ରୋନ୍ ସାମ୍ନାକୁ ଚାଲି ଆସିଥିଲା। ଜେଟ୍ର ୱିଙ୍ଗ ଡ୍ରୋନ୍ରେ ବାଜି କ୍ଷତିଗ୍ରସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ସମ୍ବନ୍ଧ ବିଗିଡ଼ିବାରେ ଲାଗିଛି। ଆମେରିକାରେ ତୁଷାର ଝଡ଼ରେ ସଙ୍ଗୀନ ହେଲାଣି ଅବସ୍ଥା। ତୁଷାର ଝଡ଼ରେ ଅନେକ କ୍ଷୟକ୍ଷତି ହେବା ସହିତ ହଜାର ହଜାର ଘରର ବିଦ୍ୟୁତ ଲାଇନ୍ ଠପ୍ ହୋଇଯାଇଛି। ତୁଷାର ଝଡ଼ ହେତୁ ବୋଷ୍ଟନ ଏବଂ ନ୍ୟୁୟର୍କ ବିମାନବନ୍ଦରରୁ 400ରୁ ଅଧିକ ଉଡ଼ାଣ ବାତିଲ କରାଯାଇଛି। Bureau report, Domani TV.